ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ସୁଆଣ୍ଡୋରେ 15.16 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ପାର୍କ, ରାସ୍ତା, ମନ୍ଦିର, ଗୋପବନ୍ଧୁଙ୍କ ବାସଗୃହ କାମର ଅନୁଧ୍ୟାନ କରିବେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୀପକ। ଦୀପକ, ପହଞ୍ଚିଲେ କି 5ଟି ସଚିବ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଅଳ୍ପ ସମୟ ପୂର୍ବରୁ 5ଟି ସଚିବ ଆସି ସୁଆଣ୍ଡ ଗ୍ରାମରେ ପହଞ୍ଚିଛନ୍ତି ଏବଂ ପ୍ରଥମେ ପହଞ୍ଚିବା ପରେ ନିର୍ମାଣାଧୀନ ଶିବ ମନ୍ଦିରକୁ ଯାଇଥିଲେ ଏବଂ ତାର ମରାମତି କାର୍ଯ୍ୟ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋପବନ୍ଧୁଙ୍କର ଯେଉଁ ଘରଟି ତିଆରି କରାଯାଉଛି, ଯାହାର ପୁନରୁଦ୍ଧାର କରାଯାଉଛି, ତାକୁ ମଧ୍ୟ ଦେଖିଥିଲେ। ଏବେ ଆସି ପହଞ୍ଚିଛନ୍ତି ଯେଉଁ ମ୍ୟୁଜିୟମଟି, ଗୋପବନ୍ଧୁଙ୍କ ନାମରେ ମ୍ୟୁଜିୟମଟି ତିଆରି କରାଯାଉଛି ସୁଆଣ୍ଡ ଗ୍ରାମରେ, ସେଠାରେ ପହଞ୍ଚିଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜେ ଭିକେ ପାଣ୍ଡିଆନ 5ଟି ସଚିବ ବୁଲି ଦେଖୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ କାମର ଅଗ୍ରଗତି ନେଇ ସେ ମଧ୍ୟ ଯେଉଁମାନେ ଗ୍ରାମବାସୀ ଅଛନ୍ତି, ଯେଉଁମାନେ ଗୋପବନ୍ଧୁଙ୍କର ସମ୍ପର୍କୀୟ ଅଛନ୍ତି, ନାତିଙ୍କର ମଧ୍ୟ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କାମ କେତେ ଦୂର ଆଗକୁ ଯାଉଛି ଏବଂ ଆଉ କ'ଣ କରାଯାଇ ପାରିଲେ ଭଲ ହେବ ସେ ସମ୍ପର୍କରେ ମଧ୍ୟ ମତାମତ ନେଉଛନ୍ତି। ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେ 5ଟି ସଚିବ ବର୍ତ୍ତମାନ ପରିକ୍ରମା କରୁଛନ୍ତି, ଏ ଯେଉଁ ହ୍ରଦ ଯେଉଁ ତିଆରି କରାଯାଇଛି, ପାର୍କ ମ୍ୟୁଜିୟମ ଭିତରେ ଯେଉଁ ଜଳାଶୟଟି ତିଆରି କରାଯାଇଛି ତାର ପରିଦର୍ଶନ କରୁଛନ୍ତି ଏବଂ କିଭଳି ଭାବରେ ଖୁବ୍ ଶୀଘ୍ର କାମଟି କରାଯାଇପାରିବ, ସମ୍ପୂର୍ଣ୍ଣ ହୋଇପାରିବ ସେ ନେଇ ତଦାରଖ କରୁଛନ୍ତି। ଏବଂ ଗୋପବନ୍ଧୁଙ୍କର ଯେ ନାତି ଅଛନ୍ତି, ଉତ୍କଳମଣିଙ୍କ ନାତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଗ୍ରାମରେ ରାସ୍ତା କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ଗୋପବନ୍ଧୁଙ୍କ ବାସଭବନର ପୁନରୁଦ୍ଧାର କଥା କୁହନ୍ତୁ, ଏସବୁ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଏ କାର୍ଯ୍ୟ ଖୁବ୍ ଅଳ୍ପ ଦିନ ଭିତରେ କାମ ସରିବ ବୋଲି ଯାହା ଆଶା ରଖାଯାଉଛି। ଅନ୍ୟପଟେ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ ପୁରା ଯେଉଁ ପାର୍କଟି ରହିଛି, ଯେଉଁଠାରେ ମ୍ୟୁଜିୟମ୍ ହେବ, ଉତ୍କଳମଣିଙ୍କର ବିଭିନ୍ନ ବ୍ୟବହୃତ ସାମଗ୍ରୀ ଏଠାରେ ରହିବ। ଅନ୍ୟପଟେ ଉତ୍କଳମଣିଙ୍କ ନୀତି ଆଦର୍ଶକୁ ପାଥ୍ୟ କରିବା ପାଇଁ, ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁସ୍ତକ ସବୁ ଏଠାରେ ରହିବ ଏବଂ ଯେଉଁ ସାଧାରଣ ଲୋକମାନେ ଚାହିଁବେ ସେମାନେ ମଧ୍ୟ ଏହାକୁ ପଢ଼ିପାରିବେ, ଏଠାକୁ ଆସି ଉତ୍କଳମଣିଙ୍କ ବିଷୟରେ ଅଧିକ କିଛି ଜାଣିପାରିବେ ଏବଂ ସୁଆଣ୍ଡରେ ଏହା କରାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ଏବଂ 5ଟି ସଚିବଙ୍କ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଗୋପବନ୍ଧୁଙ୍କର ନାତି, ଉତ୍କଳମଣିଙ୍କ ନାତି ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଏବଂ ଘରର ପୁନରୁଦ୍ଧାର କଥା କୁହନ୍ତୁ, ଗ୍ରାମ ଶିବ ମନ୍ଦିର ତିଆରି କଥା କୁହନ୍ତୁ, ଅନ୍ୟପଟେ ଏଇ ଯେଉଁ ମ୍ୟୁଜିୟମ, ପାର୍କ, ପୋଖରୀ, ଏସବୁର ତଦାରଖ କରୁଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଏ ହେଉଛି ମ୍ୟାପ୍ ଏବଂ ମ୍ୟାପ୍ରେ ରହିଛି କେଉଁ କେଉଁ ଜାଗାରେ କ'ଣ ତିଆରି କରାଯାଉଛି ତାର ସମ୍ପୂର୍ଣ୍ଣ ଭାବରେ ଚିତ୍ର।
ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଏବଂ କିଭଳି କାମର ସବୁ ଅଗ୍ରଗତି ହୋଇଛି ତାର ସମୀକ୍ଷା କରୁଛନ୍ତି।